ଚାଷୀଙ୍କ ପ୍ରତିବାଦ ପରେ ଉଦ୍ଘାଟନ ହେଲା ଧାନମଣ୍ଡି। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକରେ ବିଭିନ୍ନ ଅଞ୍ଚଳରେ 7ଟି ଧାନମଣ୍ଡି ଖୋଲାଯିବ। ଏହି ବ୍ଲକରୁ ପ୍ରାୟ 1,12,000 କ୍ୱିଣ୍ଟାଲ ଧାନ କିଣିବା ଟାର୍ଗେଟ ରହିଛି। କଟନୀ ଛଟନୀ କରାଯିବନି, ଏଫଏକ୍ୟୁ ମାନର ଧାନ କିଣାଯିବ। ଅନ୍ୟପଟେ ଆଜି ପ୍ରଶାସନ ପକ୍ଷରୁ କୌଣସି ମିଲରକୁ ଧାନ ଦିଆଯିବ ତାହା ସ୍ଥିର ହୋଇନି। ତେଣୁ ଆଜି ଚାଷୀ ଧାନ ବିକି ପାରିନାହାନ୍ତି। ଆଗାମୀ ଦିନରେ ଧାନ କିଣିବୁ ବୋଲି କହିଛନ୍ତି ସ୍ଥାନୀୟ ତହସିଲଦାର। ଆଜି ପ୍ରଶାସନ ପକ୍ଷରୁ ଧାନ ମଣ୍ଡି ନାଁକୁ ମାତ୍ର ଖୋଲାଯାଇଛି, କିନ୍ତୁ ଗୋଟେ କିଲୋ ଧାନ ବି କିଣାଯାଇନି। ଏହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଚାଷୀ। ଆରଏମସି ୟାର୍ଡରେ ଧାନ ପଡ଼ିଛି, କିନ୍ତୁ ପ୍ରଶାସନ ଧାନ ନ କିଣିବା ଦୁର୍ଭାଗ୍ୟଜନକ ବୋଲି ଚାଷୀ କହିଛନ୍ତି। ଚାଷୀଙ୍କ ପ୍ରତିବାଦ ପରେ ଉଦ୍ଘାଟନ ହେଲା ଧାନମଣ୍ଡି। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକରେ ବିଭିନ୍ନ ଅଞ୍ଚଳରେ 7ଟି ଧାନମଣ୍ଡି ଖୋଲାଯିବ। ଏହି ବ୍ଲକରୁ ପ୍ରାୟ 1,12,000 କ୍ୱିଣ୍ଟାଲ ଧାନ କିଣିବା ଟାର୍ଗେଟ ରହିଛି। କଟନୀ ଛଟନୀ କରାଯିବନି, ଏଫଏକ୍ୟୁ ମାନର ଧାନ କିଣାଯିବ। ଅନ୍ୟପଟେ ଆଜି ପ୍ରଶାସନ ପକ୍ଷରୁ କୌଣସି ମିଲରକୁ ଧାନ ଦିଆଯିବ ତାହା ସ୍ଥିର ହୋଇନି। ତେଣୁ ଆଜି ଚାଷୀ ଧାନ ବିକି ପାରିନାହାନ୍ତି। ଆଗାମୀ ଦିନରେ ଧାନ କିଣିବୁ ବୋଲି କହିଛନ୍ତି ସ୍ଥାନୀୟ ତହସିଲଦାର। ଆଜି ପ୍ରଶାସନ ପକ୍ଷରୁ ଧାନ ମଣ୍ଡି ନାଁକୁ ମାତ୍ର ଖୋଲାଯାଇଛି, କିନ୍ତୁ ଗୋଟେ କିଲୋ ଧାନ ବି କିଣାଯାଇନି। ଏହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଚାଷୀ। ଆରଏମସି ୟାର୍ଡରେ ଧାନ ପଡ଼ିଛି, କିନ୍ତୁ ପ୍ରଶାସନ ଧାନ ନ କିଣିବା ଦୁର୍ଭାଗ୍ୟଜନକ ବୋଲି ଚାଷୀ କହିଛନ୍ତି।